ଆସନ୍ତୁ ସଂକ୍ଷିପ୍ତ ଭାବେ ଆମେ ଜାଣିବା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ। ଆମେ ସମସ୍ତେ ବିଶ୍ୱାସୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଅଛୁ, ସେହି ଦିନଠାରୁ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ରହୁଅଛନ୍ତି। ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ରହୁଥିବା ବିଷୟ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଆମେ ଦେଖୁ। ଯଦି ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀୟ 3 ତାର 16 ପଦ, ତାହେଲେ ସେଠାରେ ଲେଖାଯାଏ ଯେ ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ବୋଲି। ଏଠାରେ ଆମେ ଦେଖୁଅଛୁ ପ୍ରଥମ କରିନ୍ଥୀୟ 3 ତାର 16 ପଦରେ, ଆଉ ସେଠାରେ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି, ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ପବିତ୍ର ଆତ୍ମା ଅଟନ୍ତି। ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରନ୍ତି ବୋଲି ଈଶ୍ୱରଙ୍କର ବାକ୍ୟର ସେଇ ସତ୍ୟତା ଆମେ ଦେଖୁ। ତାପରେ ଯଦି ଆମେ ସେଇ ପ୍ରଥମ କରିନ୍ଥୀୟ ଆମେ ଯଦି ଦେଖିବା 6, ପ୍ରଥମ କରିନ୍ଥୀୟ 6 ତାର 19 ପଦରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଏହି ପ୍ରକାର ଯେ ପ୍ରଥମ କରିନ୍ଥୀୟ 6 ତାର 19 ପଦ, ଅବା ତୁମମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମମାନେ ନିଜେ ନିଜର ନୁହଁ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମେ ପ୍ରଥମ କରିନ୍ଥୀୟ 6 ତାର 19 ପଦରେ ଆମେ ଦେଖୁ ଯେ ଆମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର ବୋଲି। ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ପରିଚାଳିତ ଏଇ ଜଗତରେ। ତେଣୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ଆଉ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି। ଆମେ ରୋମୀୟ 8 ତାର 14 ପଦରେ ତାହା ହିଁ ଦେଖୁ। ଯେଉଁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଆମେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆମେ ଯଦି ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 7 ପଦରେ ଯଦି ଦେଖିବା, ଆଉ ସେଠାରେ ଆମେ ଏହି ପ୍ରକାର ପାଇବା, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ। କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ଏଠାରେ ଆମେ ଦେଖୁ ଯେ ପ୍ରଭୁ ନିଜେ ଶିଷ୍ୟମାନଙ୍କୁ କହୁଥିବା ବିଷୟ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ। ଆଉ ସେ ପ୍ରସ୍ଥାନ କଲା ପରେ ହିଁ ସେଇ ସାହାଯ୍ୟକାରୀଙ୍କୁ ପଠାଇବା ବିଷୟ ସେ କହୁଅଛନ୍ତି। ଆଉ ସେଇ ସାହାଯ୍ୟକାରୀ ହେଉଛନ୍ତି ପବିତ୍ର ଆତ୍ମା। ଆଉ ସେଇ ପବିତ୍ର ଆତ୍ମା ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ କରିବେ ବୋଲି କହୁଥିବା ବିଷୟ ଆମେ ସେଇ ଯୋହନ 16 ତାର 8 ପଦରେ ଆମେ ଦେଖୁ। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମେମାନେ ଏବେ ସେହିସବୁ ସହିପାରୁନାହିଁ। ଆଉ 13 ପଦରେ ପ୍ରଭୁ ପବିତ୍ର ଆତ୍ମାଙ୍କ ବିଷୟରେ କହୁଅଛନ୍ତି, ଯୋହନ 16 ତାର 13 ପଦରେ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଏଠାରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ସତ୍ୟମୟ ଆତ୍ମା ଆସିଲେ ପଥ ଦେଖାଇ ଆଉ ବିଶ୍ୱାସୀମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ ବୋଲି ଏଠାରେ ଆମେ ଦେଖୁ। ଆଉ ଆଗାମୀ ବିଷୟ ଗୁଡ଼ାକ ସମସ୍ତ ଜଣାଇବେ, ଅର୍ଥାତ୍ ପ୍ରଭୁଙ୍କର ସତ୍ୟତା, ପ୍ରଭୁଙ୍କର ସେଇ ଜ୍ଞାନ ସବୁ ସେ ପ୍ରକାଶ କରିବେ। ପବିତ୍ର ଆତ୍ମା ଶିକ୍ଷକ ହୋଇ ଶିକ୍ଷା ଦେବେ। ପବିତ୍ର ଆତ୍ମା ପଥ ପ୍ରଦର୍ଶକ ହୋଇ ପଥ କଢ଼ାଇ ନେବେ। ପବିତ୍ର ଆତ୍ମା ଯେ ଆମମାନଙ୍କର ସହିତ ସବୁବେଳେ ବାସ କରିବେ। ସେଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତା ସହିତ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେରିତମାନଙ୍କୁ ସେ କହିଥିବା ବିଷୟ ଆମେ ଯଦି ପ୍ରେରିତ 1 ତାର 8 ପଦରେ ଯଦି ଦେଖିବା, ତାହେଲେ ସେଠାରେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିବା ବିଷୟ, ସେଇ ସତ୍ୟତା ଆମେ ଦେଖିବା, ଯାହାକି ପ୍ରେରିତମାନଙ୍କ କାର୍ଯ୍ୟର ବିବରଣୀ, ପ୍ରେରିତ 1 ଅଧ୍ୟାୟ ତାର 8 ପଦରେ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କର ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଏଠାରେ ଆମେ ଦେଖୁ ଯେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ ବୋଲି କୁହାଯାଇଛି। ତେବେ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହେଲା ପରେ ପ୍ରଭୁଙ୍କର ସାକ୍ଷୀ ହେବା ନିମନ୍ତେ ହିଁ ଏଠାରେ ଆଦେଶ ଦିଆଯାଇଛି। ଶିଷ୍ୟମାନଙ୍କୁ କହିଲେ, ଆଉ ତୁମେମାନେ ଯେଉଁ ପର୍ଯ୍ୟନ୍ତ ଯେଉଁ ପ୍ରତିଜ୍ଞା ମୁଁ କରିଅଛି ବା ସେଇ ପ୍ରତିଜ୍ଞା ଯେ ପବିତ୍ର ଆତ୍ମାଙ୍କର ପ୍ରେରଣ ବିଷୟରେ ସେ କହିଥିଲେ, ଆଉ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେବ, ତୁମେ ଶକ୍ତି ପ୍ରାପ୍ତ ହୋଇ ତୁମେ ସାକ୍ଷୀ ହେବ ଜିରୁସାଲମରେ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ପ୍ରିୟମାନେ, ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିପ୍ରାପ୍ତ ହୋଇ ପ୍ରଭୁଙ୍କର ସାକ୍ଷୀ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ କହିଛନ୍ତି। ଆଉ ଆମେ ପ୍ରଭୁଙ୍କର ସାକ୍ଷୀ ହେବାର ଅଛି। ଆମେ ନିଜ ସ୍ଥାନରେ, ପୁଣି ତା ପରବର୍ତ୍ତୀ ସ୍ଥାନମାନଙ୍କରେ, ପୁଣି ଏଭଳି ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମେ ସାକ୍ଷୀ ହେବା ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ସାହାଯ୍ୟରେ। ଆଉ ଜଣେ ବିଶ୍ୱାସୀ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୁଏ, ଆଉ ସେତେବେଳେ ସେ ପବିତ୍ର ଆତ୍ମାଙ୍କର ଦ୍ୱାରା ଚାଳିତ ହୋଇ ପବିତ୍ର ଆତ୍ମାଙ୍କ ଫଳ ତା ଜୀବନରେ ପରିଲକ୍ଷିତ ହୋଇଥାଏ। ଆଉ ସେଇ ପବିତ୍ର ଆତ୍ମାଙ୍କ ଫଳ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ ଅତି ସୁନ୍ଦର ଭାବେ ଆଉ ଜ୍ଞାତ ଅଟୁ। ଆମେ ଯଦି ସେଇ ଗାଲାତୀୟ ପୁସ୍ତକକୁ ଯଦି ଦେଖିବା, ଗାଲାତୀୟ 5 ଅଧ୍ୟାୟ ଆମେ ଯଦି ଦେଖିବା, ଗାଲାତୀୟ 5 ଅଧ୍ୟାୟ ଆଉ ତାର 22ରୁ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏସବୁ ଆମେ ଦେଖୁ ଯେ ଆତ୍ମାଙ୍କ ଫଳ ବୋଲି କୁହାଯାଏ। ଜଣେ ବିଶ୍ୱାସୀ ଜୀବନରେ ଯେତେବେଳେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ ଏସବୁ ଏକ ବିଶ୍ୱାସୀ ଜୀବନରେ ପରିଲକ୍ଷିତ ବା ପ୍ରକାଶିତ ହେଉଅଛି। ତେଣୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ଆମେ ଏହି ସମସ୍ତ ବିଷୟକୁ ପ୍ରକାଶ କରିପାରିବା ଆମମାନଙ୍କର ଆଚରଣ ଦ୍ୱାରା। ତେଣୁ ଗାଲାତୀୟ 5 ତାର 24 ଏବଂ 25ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ଏ ସମସ୍ତ ଆଚରଣ ଦ୍ୱାରା ପ୍ରମାଣିତ ହେଉଛି ଯେ ଆମମାନେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରୁଅଛୁ ଆଉ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ଆମେ ଆଗକୁ ପ୍ରଭୁଙ୍କ ଗୌରବ ନିମନ୍ତେ ତାଙ୍କର ସାକ୍ଷୀ ବଢ଼ୁଅଛୁ। ତେଣୁ ପ୍ରିୟ, ଆସୁ ଆମମାନେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଏହି ସତ୍ୟତା ଗୁଡ଼ାକ ଆମ ଜୀବନରେ ପ୍ରକାଶ କରିବା। ଏହି ସତ୍ୟତା ଗୁଡ଼ାକ ଜାଣି ଆମେ ପ୍ରଭୁଙ୍କୁ ଗୌରବ ଦେବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।